ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଯାଇଛି ଆଉ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ନେଇକି। ଆଉ ଆଜି ଦେଖ, ମୋ ପାଖରେ କେହି ନାହାନ୍ତି, ତ ମୁଁ ଏକୁଟିଆ ନିଜେ ନିଜେ ଚ୍ୟାଲେଞ୍ଜ ଦେବି। ଏଠି ଅଛି ମୋ ପାଖରେ ଟାଇମର୍, ଆଉ 5 ମିନିଟ୍ ଭିତରେ ମୁଁ ସବୁ ଆଇଟମ୍କୁ ସରିବାକୁ ଚେଷ୍ଟା କରିବି। ମୋ ପାଖରେ କ'ଣ କ'ଣ ଅଛି ଫାଷ୍ଟ ଦେଖିଦେବା। ଗୋଟେ ଅଛି ଦହି ପଖାଳ, ଓଡ଼ିଆଙ୍କର ପ୍ରିୟ ଓଡ଼ିଆ ପଖାଳ କଂସା। ଆଉ ସେକେଣ୍ଡ ଅଛି ମାଛ ଭଜା, ଲୁଣ ଲଙ୍କା, ଆଉ ଅଛି ବାଦାମ ଛେଚା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବାଇଗଣ ଚେକି ଭଜା ଆଉ କଲରା ଆଳୁ ଭଜା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। Timer 3, 2, 1, start. Enjoy କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ। ଆଉ ହଁ, ଯିଏ ମୋ ସହିତ ଚ୍ୟାଲେଞ୍ଜ ଦେବାକୁ ଚାହିଁବେ, ଆସିକି ଚ୍ୟାଲେଞ୍ଜ ଦେଇପାରିବେ। ଏବେ ଷ୍ଟାର୍ଟ, ଟାଇମର୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ। ଲେମ୍ବୁ ଚୁପୁଡ଼ି ଟିକେ ଦହିରୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ଯାହାକୁ ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ, ଯାହାକି ଫଳରେ ଆମେ ହୌସଲା ବଢ଼ିବ, ଯେହେତୁ ନୂଆ ଚ୍ୟାନେଲ୍ ଅଛି। ଠିକ୍ ଅଛି, ଷ୍ଟାର୍ଟ କରିବା। ପଖାଳ ସାଙ୍ଗକୁ ମାଛ ଭଜା ଯେଉଁ ଟେଷ୍ଟ, ବା ବା, ଜବରଦସ୍ତ। ପିଆଜ ଆଉ ଅଛି ବାଦାମ ଛେଚା, ଆଳୁ ଭର୍ତ୍ତା। ବାଇଗଣ ଚେକି ଭଜା। ଗୋଟେ ମିନିଟ୍ ଟାଇମ୍ ଗଲା, ଆଉ 4 ମିନିଟ୍ ଅଛି। କଲରା ଭଜା, କାକୁଡ଼ି ସାଲାଡ଼। ଭାତରେ ଖାଇଲେ ଏହା ହିଁ ହୁଏ। ଖରାକୁ ଦହି ପଖାଳ ଯେଉଁ ତୁନିଟା ଓ ବାଦାମ ଚଟଣି ଯେତେବେଳେ ଖାଇବେ, ତା ଦେହରେ ଲଙ୍କା ଆଉ ରସୁଣ ଛେଚିକି ଖାଇବେ, ମସ୍ତ ଲାଗିବ, ଜବରଦସ୍ତ। ଯଦି ନୂଆ ନୂଆ ରେସିପି ଆପଣ ଦେଖିବାକୁ ଚାହାନ୍ତି, ଆମକୁ କହିବେ, କମେଣ୍ଟରେ ଲେଖିବେ, ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ଆଗକୁ ଆଗକୁ ଆହୁରି ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ଏନ୍ଜୟ କରନ୍ତୁ ଏବଂ ଆମକୁ ସପୋର୍ଟ ମଧ୍ୟ କରନ୍ତୁ। ଖରାଦିନେ ପଖାଳ ସହିତ ଆପଣଙ୍କୁ କ'ଣ ଖାଇବା ଭଲ ଲାଗେ, ସେଇଟା ବି କମେଣ୍ଟ କରିବେ, ଯାହାଫଳରେ କି ଆମେ ନେକ୍ସଟ ଭିଡ଼ିଓରେ ଯଦି ହେଲା ବି ଆଣିପାରିବା ନିହାତି ଭାବେ। ଆଉ ସମସ୍ତଙ୍କ ପ୍ରିୟ ପେଟି ପିସ୍ ମାଛ। ତ ନିଶ୍ଚିତ ଭାବେ ମାତ୍ର ଗୋଟେ ମିନିଟ୍ ରହିଲା, ଲାଗୁଛି ମୁଁ ସରେଇ ପାରିବି କି ନାହିଁ। ଫିର୍ ବି ଯିଏ ମୋ ସହିତ ଚ୍ୟାଲେଞ୍ଜ ନେବାକୁ ଚାହୁଁଛନ୍ତି, ଆସନ୍ତୁ, ବିନ୍ଦାସ ଖାଇବା।
ଚ୍ୟାଲେଞ୍ଜ ନେବା, ପନିସମେଣ୍ଟ ନେବା। ତ ମୁଁ ମୋ ପାଇଁ ପନିସମେଣ୍ଟ କ'ଣ? ମୁଁ ଯଦି ନ ଖାଇପାରିଲି 5 ମିନିଟ୍, ତ ଲାଗୁଛି ଖାଇପାରିବିନି, ଲଙ୍କା ମୋତେ ଚୋବେଇବାକୁ ପଡ଼ିବ। ଫୁଲ୍ ଚ୍ୟାଲେଞ୍ଜ ଯାହା ସହିତ ରହୁ କି ନିଜ ସହିତ ରହୁ, ପନିସମେଣ୍ଟ ତ ନିହାତି ଦରକାର। ପନିସମେଣ୍ଟ ନହେଲେ ଲାଗିବନି ମଜା। ଆଉ ହଁ, ଆଉ ଆମେ କ'ଣ କ'ଣ ନୂଆ ନୂଆ ପନିସମେଣ୍ଟ ଦେଇପାରିବା, ସେଇଟା ବି ମେନସନ୍ କରନ୍ତୁ। ଲାଷ୍ଟ ମୁଣ୍ଡା ନେବା। ହେଇଯାଇଛି ଏଠି 5 ମିନିଟ୍। ଦେଖୁଛନ୍ତି, ପାଖାପାଖି ମୁଁ 60-70% ସରେଇ ଦେଇଛି, ଆଉ ରହିଛି। ଏଠି ମନ ଦୁଃଖ ନାହିଁ, ଧୀରେ ଧୀରେ ଖାଇବା, ଖାଇବାକୁ ଏନ୍ଜୟ କରି ଖାଇବା କଥା। ତ now it's time for punishment. Video end କରିବା ଆଗରୁ ମୁଁ ଏତିକି କହିବି, ଆମକୁ ଅଧିକା ଅଧିକା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସିକି କମେଣ୍ଟ କରନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ। Love you all.